ନମସ୍କାର, ମୁଁ ଖୁସି, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ବାଣପୁରର ପ୍ରଭୁ ଶ୍ରୀ ରଙ୍କନାଥ ଦେବଙ୍କ ରଥଯାତ୍ରା। ତିନି ରଥରେ ବିରାଜମାନ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଭକ୍ତମୟ ବାଣପୁର। ରଥ ଟାଣି ଭାବବିହ୍ୱଳ ହେଲେ ଶ୍ରଦ୍ଧାଳୁ। ଜଗନ୍ନାଥମୟ ସାରା ଦେଶ।
ପ୍ରାଚୀନ କାଳରୁ ରଥଯାତ୍ରାରେ ଏ ପରମ୍ପରା ପ୍ରଚଳିତ। ରାଜା ସନ୍ତୋଷ ମାନସିକ ତାଳଧ୍ୱଜ ରଥ ଚୋଦନ କରୁଛନ୍ତି, ବଡ଼ବାଡ଼ ମଣିମାଙ୍କ ରଥ ରାଜଗୁରୁ ପଛରେ ଅଛନ୍ତି। ସେହି ପରମ୍ପରା, ଅର୍ଜିତ ପରମ୍ପରା, ଦୁର୍ଲଭ ଦୃଶ୍ୟ। ସେଇ ଖେଳା ପହରା ମୁଁ କହୁଛି ଯେ ପଞ୍ଚଦଶ ଶତାବ୍ଦୀରୁ ଗଜପତି ଗୌଡ଼େଶ୍ୱର ନବକୋଟି ରତ୍ନାକର କଳପର୍କେଶ୍ୱର ବିରାଜ ବୀରବର ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବଙ୍କ, ଗଜପତି କପିଳେନ୍ଦ୍ର ଦେବ, ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ଶାସନ କାଳରୁ, ତାଙ୍କ ସୁପୁତ୍ର ପୁରୁଷୋତ୍ତମ ଦେବ ତାଙ୍କ ଜ୍ଞାନ କାଳରୁ ଏହି ରଥୋତ୍ସବ କାର୍ଯ୍ୟକ୍ରମ ଇତିହାସ ପୃଷ୍ଠା କରିଛି। ପୁରୁଷୋତ୍ତମ ଦେବ ଯେତେବେଳେ ରଥ ଶୋଧନ କରୁଥିଲେ ଏବଂ କାଞ୍ଚିର ରାଜା ଶାଲ୍ବ ନରସିଂହ ଦେବଙ୍କର ସୁକନ୍ୟା ସୁନ୍ଦରୀ କନ୍ୟା ପଦ୍ମାବତୀକୁ ବିବାହ କରିବା ବା ପାଣିଗ୍ରହଣ କରିବାର ପ୍ରସ୍ତାବ ଓଡ଼ିଶାରୁ ଉତ୍କଳରୁ ଯାଇ କାଞ୍ଚି ରାଜ୍ୟରେ ପହଞ୍ଚିଲା, ଦୂତ ଡଗରମାନେ ଦେଇଥିଲେ। ସେତେବେଳେ ସେଇ ଶାଲ୍ବ ନରସିଂହ ଦେବ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ପ୍ରତ୍ୟାଖ୍ୟାନ କରିଥିଲେ ଏଇଥିପାଇଁ ଯେ ଉତ୍କଳର ରାଜା ଜଣେ ଚାଣ୍ଡାଳ, ସିଏ ହାତରେ ଖଣ୍ଡା ଧରି ଯିଏ ଫେରା ପହରା କରୁଛି, ସେଭଳି ଜଣେ ରାଜାକୁ କଥାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ସିଂହାର ସମୟରେ ଶ୍ରୀମନ୍ଦିରରେ ପ୍ରଭୁଙ୍କ ପାଖରେ ନିବେଦନ କଲେ, ପ୍ରଭୁ, ତୋର ସେବା କରି ମୁଁ ଆଜି ଶାଲ୍ବ ନରସିଂହ ଦେବ ଦ୍ୱାରା ତାଚ୍ଛଲ୍ୟ ହେଇଛି। ସେ ମୋତେ ଆଜି ଚାଣ୍ଡାଳ ବୋଲି କହିଛି, ରାଜାର ସମ୍ମାନ ମୋତେ ଦେଲା ନାହିଁ, ତେଣୁ ତୁମେ ହିଁ ବୁଝିବ। ସେତେବେଳେ ପ୍ରଭୁ ସ୍ୱପ୍ନାଦେଶ ହେଇ କହିଥିଲେ ଯେ ମୁଁ ସେଇ ଗର୍ବ ଅହଙ୍କାରକୁ ଭାଙ୍ଗିବା ପାଇଁ ତ ଏଇ ତିନୋଟି ମୂର୍ତ୍ତିକୁ ହାତରେ ଧରି ଉତ୍କଳ ପ୍ରତ୍ୟାବର୍ତ୍ତନ କଲେ ପୁରୁଷୋତ୍ତମ ଦେବ। ସେଇ ପ୍ରଭୁଙ୍କର ନିର୍ଦ୍ଦେଶରେ ଶାଲ୍ବ ନରସିଂହ ଦେବର ଗର୍ବ ଅହଙ୍କାର ଚୂର୍ଣ୍ଣ ହେଲା, ପରାଜିତ ହେଲେ ଶାଲ୍ବ ନରସିଂହ ଯୁଦ୍ଧରେ ଏବଂ ପରବର୍ତ୍ତୀ କାଳରେ ସୁନ୍ଦରୀ ପଦ୍ମାବତୀଙ୍କୁ ପୁରୁଷୋତ୍ତମ ଦେବଙ୍କ, ଗଜପତି ପୁରୁଷୋତ୍ତମ ଦେବଙ୍କ ହାତରେ ଅର୍ପଣ କରିଦେଲେ। ଗଜପତି ପୁରୁଷୋତ୍ତମ ଦେବ ପଦ୍ମାବତୀ ଗ୍ରହଣ କରିଥିଲେ ସତ, କିନ୍ତୁ ଶାଲ୍ବ ନରସିଂହ ଦେବର ସେଇ ତାଚ୍ଛଲ୍ୟ ବାଣୀ, ଯିଏ ଚାଣ୍ଡାଳ ବୋଲି ତାଙ୍କୁ ତାଚ୍ଛଲ୍ୟ କରିଥିଲା, ସେଇ ତାଚ୍ଛଲ୍ୟ କଥା ଏବେ ମଧ୍ୟ ପୁରୁଷୋତ୍ତମ ଦେବଙ୍କ ମନରୁ ଲିଭି ନଥିଲା। ସେଥିରେ ମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ରାୟଙ୍କୁ ପଦ୍ମାବତୀଙ୍କୁ ସମର୍ପି ଦେଲେ, କହିଲେ, ଏଇ ଶାଲ୍ବ ନରସିଂହ ଦେବର ସୁନ୍ଦରୀ କନ୍ୟା ପଦ୍ମାବତୀକୁ ନେଇ ଜଣେ ଚାଣ୍ଡାଳ ହାତରେ ସମର୍ପି ଦିଅ। ଆଶ୍ଚର୍ଯ୍ୟ ହେଇଗଲେ ମନ୍ତ୍ରୀ ଗୋବିନ୍ଦ। ମନ୍ତ୍ରୀ ଗୋବିନ୍ଦ କହିଲେ, ଏତେ ଶ୍ରମ, ଏତେ ସାଧନା, ଏତେ ଯୁଦ୍ଧ, ଏତେ ଅର୍ଥ ସମ୍ପର୍କ ସବୁ ହେଲା ପରେ ଆମେ ଭାବିଥିଲୁ ଯେ ଗଜପତି ସେଇ ପଦ୍ମାବତୀଙ୍କୁ, ଯାହାଙ୍କ ଉଦ୍ଦେଶ୍ୟରେ ଯୁଦ୍ଧ, ଯାହାଙ୍କୁ ପାଇବା ପାଇଁ ଏତେ ଆକ୍ରମଣ, ଏଇ ସେନା ଆକ୍ରମଣ, ସେ ତାକୁ ପାଇଲା ପରେ ପୁଣି ମୋତେ ନିର୍ଦ୍ଦେଶ ବଞ୍ଚିତ ରହିବେ ଏବଂ ପ୍ରଭୁଙ୍କର ପହଣ୍ଡି।
ହେଲା ତିନି ରଥରେ ଚାରି ଠାକୁର ବିଜେ କଲେ। ତାପରେ ଆସିଲା ଗଜପତି ପୁରୁଷୋତ୍ତମ ଦେବଙ୍କର ଛେରା ପହଁରା ସମୟ। ବିଜେ ଗଜପତି ରାମଚନ୍ଦ୍ର ବିଜେ କଲେ। ହାତୀ ଆଗରେ ଚାଲିଲା, ଗଜପତିଙ୍କର ରଥ ପାଖକୁ ଆଡ଼େଇ ଆଡ଼େଇ ନେଲା। ବିଜେ ଯେତେବେଳେ ପ୍ରଭୁ ରଥ ବାଜିବା ପରେ ଆରମ୍ଭ ହେବ ଯାତ୍ରା। ଆନନ୍ଦ ହରିବୋଲ, ହୁଳହୁଳି ପଡ଼ିଯାଉ ପ୍ରଭୁ। ବଡ଼ମାର ମଣିମା, ଆଗରେ ଆଗରେ ଚାଲ, ପଛରେ ଯିବେ, ମଝିରେ ଯିବେ ମା କାମ୍ପିଲ୍ୟ ବାସିନୀ ଦେବୀ ଦୁର୍ଗେ ଅମ୍ବିକେ ଅମ୍ବାଳିକେ କାମ୍ପିଲ୍ୟ ବାସିନୀ ମା ଯୋଗମାୟା ଦେବୀ ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଭଦ୍ର ପ୍ରଭୁ। ଆଉ ଅପେକ୍ଷା କରିବାର ମୁହୂର୍ତ୍ତ ନାହିଁ। ଏ ହୃଦୟ ବିଚଳିତ, ଏ ମନ ଉତ୍କଳିତ, କେତେବେଳେ ତୁମକୁ ନେବୁ, କେତେବେଳେ ଭିଡ଼ିବୁ, କେତେବେଳେ ତୁମକୁ ସ୍ପର୍ଶ କରିବୁ, କେତେ ସମୟ ତୁମକୁ ରଥ ଉପରେ ଦର୍ଶନ କରିବୁ। ଜୟ ଜଗନ୍ନାଥ। ଚାଲୁ, ଘଣ୍ଟ ବାଜିଯାଉ। ଆରକ୍ଷୀ ଭାଇମାନଙ୍କୁ ଅନୁରୋଧ, ରଥ ଚାରିପଟେ କଡନ କରାଯାଉ। ଏନସିସି କ୍ୟାଡେଟ ଭାଇ ଭଉଣୀମାନଙ୍କୁ ଅନୁରୋଧ, ରଥ ତାଳଧ୍ୱଜ ରଥ ଚାରିପଟେ କଡନ କରାଯାଉ। ସଂଗଠନର ସମସ୍ତ କର୍ମୀ ବନ୍ଧୁମାନଙ୍କୁ, ସଭ୍ୟ ବନ୍ଧୁମାନଙ୍କୁ ଅନୁରୋଧ, ରଥ ଭିଡ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଡାହୁକ ପ୍ରସ୍ତୁତ ହଉ, କାହାଳି ବାଜି ଉଠୁ, ବିଜେ କାହାଳି ବାଜି ଉଠୁ, ଶଙ୍ଖ ବାଜି ଉଠୁ, ହୁଳହୁଳି ପଡ଼ିଯାଉ, ହରିବୋଲ ଧ୍ୱନିରେ ଗଗନ ପବନ ମୁଖରିତ ହଉ। ଜୟ ପ୍ରଭୁ। ଦୀର୍ଘ ଏକ ମାସ ଧରି ତୁମର ଏଇ ଯାତ୍ରା ପାଇଁ ଯେଉଁ ଶ୍ରମଦାନ କରିଛୁ, ସେଇ ଶ୍ରମ ସାର୍ଥକ ହବ ଯେତେବେଳେ ତୁମ ରଥ ଆଗକୁ ଆଗକୁ ଚାଲିବ। ଜୟ ଜଗନ୍ନାଥ। ଟିକେ ଖାଲି ପ୍ରାଣ ଭରି ଦେଖିଦେବି ତୁମେ କେମିତି ରଥରେ ବସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରିବୋଲ ପଡ଼ିଯାଉ, ଆନନ୍ଦ ହରି ହରି ବୋଲ, ହୁଳହୁଳି ପଡ଼ିଯାଉ। ବିଦାୟ ଦିଅନ୍ତୁ ତାଳଧ୍ୱଜ ରଥକୁ। ପ୍ରଭୁ ଚାଲିଲେ ହରି, ବଡ ଭାଇ ଆଗରେ ଯିବେ। ରଥ ସହିତ ରଥ ଛେଦନ ସରିଲା, ରାଜକୀୟ ଅର୍ପଣ ସରିଲା, ସବୁ ବେଶଭୂଷା ହେଇକିରି ଯାଉଛନ୍ତି ଗୁଣ୍ଡିଚା ବାଡ଼ିକୁ। ଅତି ଉଦ୍ଦାମ, ସୁନ୍ଦର, ଉଲ୍ଲସିତ ମନ, ଆତ୍ମା ତୁଳସୀ କାୟା ଲାଗି ହେଇଛି। ପୁଷ୍ପ ବିମଣ୍ଡିତ ପ୍ରଭୁ ସୁନ୍ଦର ଭାବରେ ତାଳଧ୍ୱଜ ରଥରେ ବସିଛନ୍ତି। ଶ୍ରଦ୍ଧାଳୁ। ବର୍ତ୍ତମାନ ପୁଣି ଆରମ୍ଭ କରୁଛି ଧାରା ବିବରଣୀ। ଧୀରେ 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 ତାଳଧ୍ୱଜ ରଥ ପ୍ରସ୍ତୁତ ହଉଛି। ବଡ଼ଦାଣ୍ଡ, ସଂକୀର୍ଣ୍ଣ ବଡ଼ଦାଣ୍ଡରେ ରଥ କେମିତି ଶୃଙ୍ଖଳିତ ଭାବରେ ଆଗକୁ ବଢିବ, ସେଥିପାଇଁ ବିଶ୍ୱକର୍ମା ଭାଇମାନେ ପ୍ରସ୍ତୁତ କରୁଛନ୍ତି ରଥକୁ। ପୋଷାକ ପରିଧାନ କରିଛନ୍ତି। ଏଥର ଗୋଟିଏ ମନଲୋଭା ଦୃଶ୍ୟ ଦେଖିବାକୁ ମିଳିଲା ଯେ ପରିବା ଆସୋସିଏସନର ଭାଇମାନେ ଗୋଟିଏ ସୁନ୍ଦର ସବୁଜ ରଙ୍ଗର ପ୍ରଭୁ ତାଳଧ୍ୱଜ ରଥର ରଙ୍ଗ ତଳ ସବୁଜ ରଙ୍ଗ। ଚାଲନ୍ତୁ, ଚାଲନ୍ତୁ, ଆଗକୁ ଚାଲନ୍ତୁ, ହୁଳହୁଳି ପଡୁ, ଆନନ୍ଦ ହରି ହରି ଦିଅନ୍ତୁ, ବିଦାୟ ସମ୍ବର୍ଦ୍ଧନା ଦିଅନ୍ତୁ ପ୍ରଭୁଙ୍କୁ। ବାଜିଲା, ଘଣ୍ଟ ବାଜିଲା, କାହାଳି ବାଜିଲା। ତରବର ହେବା ଆବଶ୍ୟକ ନାହିଁ। ରାସ୍ତା ଉନ୍ମୁକ୍ତ, କୌଣସି ଦ୍ୱିତୀୟ ତାର ରଥଭିଡ଼ା କାର୍ଯ୍ୟକ୍ରମରେ ଅନ୍ତରାୟ ସୃଷ୍ଟି କରିବ।
କାମ୍ପିଲ୍ୟବାସିନୀ ଦେବୀ ଯୋଗମାୟା ଜଗତ ଜନନୀ ସୃଷ୍ଟିକାରିଣୀ ଶକ୍ତିମୟୀ ଭକ୍ତିମୟୀ ଆନନ୍ଦମୟୀ ମଝିରେ ଯାତ୍ରା କରନ୍ତୁ। ଅତି ସୁନ୍ଦର ଭାବରେ ଯାତ୍ରା କରୁଛନ୍ତି ମା। ଦର୍ପ ଦଳନ ରଥରେ ବସିଛନ୍ତି, ପାଖରେ ଅଛନ୍ତି ସୁଦର୍ଶନ। ଦେବୀ କାମ୍ପିଲ୍ୟବାସିନୀ ସୁଭଦ୍ରିକା ଯାଉଛନ୍ତି। ହୁଳହୁଳି ଟିକେ ପଡ଼ିଯାଉ, ହରିବୋଲ ଧ୍ୱନି ଟିକେ ପଡ଼ିଯାଉ। ଜୟ ମା ଜଗତଜନନୀ କୃପାମୟୀ। ଅତସୀ କୁସୁମା ଶ୍ୟାମା ତ୍ରିନେତ୍ର ଚନ୍ଦ୍ରଶେଖର ମୁକ୍ତା ଦଣ୍ଡ ସତ୍କଣ୍ଠା ଚାରୁକୁଣ୍ଡଳ ମଣ୍ଡିତା ଧମାଲ କୁସୁମ ମୋଦಂ ସୁରଭି କୃତଜିକ୍ତଲିଖନ୍ କଙ୍କଣା ଗଜକେୟୁରଂ କଣ୍ଠିକାମಂ ବିଭୂଷିତଂ ନାଗଚକ୍ର ପତିତଙ୍ଗୀ ଭୃକୁଟି କୁଟିଳାନନା କୃଷ୍ଣଭକ୍ତ ପରିଧାନଂ କସ୍ତୁରୀ ରସକର୍ପିତଂ ଖడ్ଗକର୍ଣ୍ଣଧରं ବୀରं ଖେମଦଣ୍ଡେ ଚାଳିତଂ ଦଧାନ ଦକ୍ଷିଣେ ଖడ్ଗ ଶ୍ରେୟସ୍କ ସିଂହଦो ସିଂହପୃଷ୍ଠେ ବାମପାଦେ ଦକ୍ଷିଣେ ମହିଷୋପରି ବନସ୍ୟ ନାଗଫାସେନ ବଧାତ୍ମं ଦାନବେଶ୍ୱରାः ରାଜେନ ପୁଣ୍ଟं ଦେବୀ ରତ୍ନ ସିଂହାସନସ୍ଥं ଧ୍ୟାୟି ପରं ଭଗବତୀ କର୍ମାର୍ଥ କାମମୋକ୍ଷଦं ମା ଦେବୀ ଭଗବତୀ କରୁଣାମୟୀ ଦେବୀ ସୁଭଦ୍ରିକେ କରୁଣାମୟୀ ଆଶୀର୍ବାଦମୟୀ ଜଗତ ଜନନୀ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରିକେ ଭାଇମାନଙ୍କ ସହିତ ସୁବିଧାରେ ଚାଲ ମା। ଭଲରେ ଭଲରେ ଯାଇ ମା ଗୁଣ୍ଡିଚା ରାଣୀଙ୍କ ହାତରୁ ନୈବେଦ୍ୟ ଗ୍ରହଣ କରି 9 ଦିନ ପରେ ପରେ ଫେରି ଆସିବ। ଏଣେ ମା ମହାମାୟୀ ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ଭଉଣୀରେ ଦେଇଥିଲେ। ଏହାପରେ 5 ଦିନ ଅପେକ୍ଷା କରିବେ ମା। ହେରା ପଞ୍ଚମୀ ଦିନ ଦେଖିବେ ଶ୍ରୀମନ୍ଦିର ସୁନସାନ ପଡ଼ିଛି, ଆଉ ରତ୍ନ ସିଂହାସନ କୋଳାହଳ ନାହିଁ, ଆନନ୍ଦ ବଜାର ଅବଢ଼ା ମହାପ୍ରସାଦ ବିକ୍ରି ନାହିଁ, ଆଉ ଛପନ ଭୋଗ ରନ୍ଧା ହଉନାହିଁ, ଆଉ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ଆସୁନାହାନ୍ତି। କୁଆଡ଼େ ଗଲେ ପ୍ରଭୁ, ନ କହି ନ କରିକି କୁଆଡ଼େ ଗଲେ? ଖୋଜି ଖୋଜିକରି ମା ବାହାରିବେ, ପୂର୍ବ ଦିଗକୁ ଯାତ୍ରା କରିବେ। ଶ୍ରୀଗୁଣ୍ଡିଚା ଦେବ ବିମଳା ଦେବୀଙ୍କୁ ପ୍ରାର୍ଥନା କରିବେ।